ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ରଙ୍ଗ ବେରଙ୍ଗ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକିଆ ରାଶିଫଳ 1 ଫେବୃଆରୀ 2025 ଠାରୁ 28 ଫେବୃଆରୀ 2025, 2025 ମସିହାର ଫେବୃଆରୀ ମାସଟି। ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକ ରାଶି ହେଉଛି ସିଂହ ରାଶି, ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକରେ ଲଗ୍ନ ହେଉଛି ସିଂହ ଲଗ୍ନ, ଅନ୍ୟଥା ଯେଉଁ ବ୍ୟକ୍ତିଙ୍କର ଜାତକ ଟୋଟାଲ ନାହିଁ, ନାମ ରାଶି ହେଉଛି ସିଂହ ରାଶି, ନିଶ୍ଚିତ ରୂପରେ ଏପିସୋଡ ଦେଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ତାହେଲେ ପ୍ରଥମତଃ ଆମେ ଜାଣିବା ସିଂହ ରାଶିର ଗ୍ରହରାଜ ହେଲେ ସ୍ୱୟଂ ସୂର୍ଯ୍ୟ ଦେବତା। ସୂର୍ଯ୍ୟ ବର୍ତ୍ତମାନ ମକର ରାଶିରେ ଉପସ୍ଥିତ ଅଛନ୍ତି, ଯିଏକି ଆପଣଙ୍କର ଷଷ୍ଠ ଭାବ। ଷଷ୍ଠ ଭାବ କହିଲେ କ'ଣ ବୁଝାଯାଏ? ଶତ୍ରୁ, ଚିନ୍ତା, ଋଣ, ରୋଗ, ପୋଲିସ ମ୍ୟାଟର, କୋର୍ଟ କଚେରୀ, ପେଟର ଠାରୁ ଛାତି ପର୍ଯ୍ୟନ୍ତ ପୀଡ଼ାଦାୟକ ଦେଖାଦେବ। ଏଥିନିମିତ୍ତ ଆମେ ଯଥେଷ୍ଟ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ଗାଡ଼ି ଘୋଡ଼ା ଚଳାଉଛେ, ତା ପାଇଁ ବି ମଧ୍ୟ ସାବଧାନ ରହିବା। ନିଜେ ନିଜର କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବା। କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ ଏବଂ ବାଣୀକୁ ନିୟନ୍ତ୍ରଣ ରଖିବା ଏବଂ ବ୍ୟବହାରକୁ ଠିକ ରଖିବା ବହୁତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ସ୍ୱାସ୍ଥ୍ୟ ଠିକ ନାହିଁ, ତାହେଲେ କୌଣସି କେତେ ଧନ ସମ୍ପଦ ଥିଲେ କ'ଣ ଲାଭ ଅଛି? ସ୍ୱାସ୍ଥ୍ୟ ହିଁ ସମ୍ପଦ ନା। ବାଣୀ, ବ୍ୟବହାର, କର୍ତ୍ତବ୍ୟ, ଏହା ପ୍ରତି ଯଥେଷ୍ଟ ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ସପ୍ତମ ଭାବ ରବି 12 ଫେବୃଆରୀ ଠାରୁ ପ୍ରାରମ୍ଭ ହେବେ। ତାହେଲେ ନିଶ୍ଚିତ ରୂପରେ ଶନି, ବୁଧ ଏବଂ ରବିଙ୍କର ଜ୍ୟୋତି ଦେଖାଦେବ, ତୀର୍ଥବ୍ରତ ଯାତ୍ରା କରାଇବ ନିଶ୍ଚିତ। ଦେବ କାର୍ଯ୍ୟରେ ଯଥେଷ୍ଟ ଆନନ୍ଦ, ସଫଳତା ମଧ୍ୟ ଦେଖାଦେବ। ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ ଦେବ। ଗୃହରେ ବା ବନ୍ଧୁବାନ୍ଧବରେ ବା କୌଣସି ମିତ୍ରତା ମଧ୍ୟରେ ନିଶ୍ଚିତ ରୂପରେ କୌଣସି ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବେ, ଅନ୍ୟଥା ଶ୍ରବଣ ନିମନ୍ତ୍ରଣ ଆପଣଙ୍କୁ ପ୍ରାପ୍ତି ହେବ। ଏତଦ ବ୍ୟତୀତ ସଦାସର୍ବଦା ମନେ ରଖିଥିବେ, ମିଠା ଶତ୍ରୁମାନେ ଦେଖାଦେବେ, ଆତ୍ମୀୟତା ସ୍ୱଜନତା ମଧ୍ୟରେ ଶତ୍ରୁତା ଦେଖାଦେବ। ତାହେଲେ ନିଜର ଖାଦ୍ୟ, ପାନୀୟ, ଭୋଜନ ଏ ସମସ୍ତ ଠାରୁ ଟିକେ ଧ୍ୟାନ ଦେବା ଅତ୍ୟନ୍ତ ଆବଶ୍ୟକତା ଅଛି। କୌଣସି ପାର୍ଟନରସିପରେ ଆପଣ ବିଜନେସ୍ କରୁଛନ୍ତି, ବିଲକୁଲ ସନ୍ଦେହତା ଭିତରେ ରହିବା ଉଚିତ ନୁହେଁ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ଆତ୍ମବିଶ୍ୱାସତା ରଖିବା। ବିଲକୁଲ ନୋ ଆର୍ଗୁମେଣ୍ଟସ୍। ଆର୍ଗୁମେଣ୍ଟ କଲେ ଘର ଭାଙ୍ଗିଯିବ, ଟିକେ ସାବଧାନ। ନିଜର ଚରିତ୍ର, ମନୋଭାବନା, ମନୋବୃତ୍ତି, ବାଣୀ, କର୍ତ୍ତବ୍ୟ, କର୍ମ, ଆ ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। କର୍ଜ କରନ୍ତୁ ନାହିଁ। ପାର୍ଟନର ଯଦି କୌଣସି ବିଜନେସ୍ କରୁଛନ୍ତି, ତା ସହିତ ମଧ୍ୟ କୌଣସି ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଏବଂ ବିବାହ ମାଙ୍ଗଳିକ କାର୍ଯ୍ୟ ପାଇଁ ଆପଣଙ୍କୁ ଆଗକୁ ବଢ଼ୁଛନ୍ତି, କୌଣସି ବନ୍ଧୁବାନ୍ଧବ ଭିତରେ ଏକ ଅନ୍ୟ ଜଣ ଭିତରେ ସମ୍ପର୍କତା କରୁଛନ୍ତି, ନିଶ୍ଚିତ ରୂପରେ ଆପଣ ସଫଳତା ପାଇବେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ବିଦ୍ୟା ହିଁ ସମ୍ପଦ ଅଟେ, କିନ୍ତୁ ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ଆସାନରେ କିଛି କୌଣସି କାର୍ଯ୍ୟ ହେବ ନାହିଁ, ଅଧିକରୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଓଭର କନଫିଡେନ୍ସ ଆପଣଙ୍କୁ କଷ୍ଟ ଦେବ, ସାବଧାନ। କ୍ରୋଧୀ ହେବା, ଜିଦ୍ଦି ହେବା, ଅସନ୍ତୁଷ୍ଟତା କରିବା ଏବଂ ଭାବନା ଭିତରେ ରହିବା, ଭାବୁକ ହେବା, ଏହା ବିଲକୁଲ ଠିକ ନୁହେଁ। କର୍ତ୍ତବ୍ୟପରାୟଣ ହେବା, ନିଷ୍ଠା ହେବା ଏବଂ ଦାୟିତ୍ୱପୂର୍ଣ୍ଣ ହେବା ବହୁତ ଆବଶ୍ୟକତା ଅଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସିଂହ ରାଶି ବିଷୟରେ, କିନ୍ତୁ ପ୍ରତିକାର କ'ଣ ଅଛି? ପ୍ରତ୍ୟେକ ଦିନ ଯାହାକୁ ଆପଣ ଶ୍ରେଷ୍ଠ ଦେବତା ବୋଲି ଭାବୁଛନ୍ତି, ସେ ହେଲେ ପିତା ମାତା, ଶ୍ରେଷ୍ଠ ଗୁରୁ ମାତା ପିତା। ଏମାନଙ୍କୁ ପ୍ରତ୍ୟେକ ଦିନ ପ୍ରଣାମ କରନ୍ତୁ, ଆଙ୍କୁ ଶ୍ରଦ୍ଧା କରନ୍ତୁ, ଆଦର କରନ୍ତୁ, ଖୁସି ରଖନ୍ତୁ। ନିଶ୍ଚିତ ରୂପରେ ମାସଟି ମଙ୍ଗଳମୟ ହେବ, ପ୍ରତ୍ୟେକ କାର୍ଯ୍ୟରେ ସଫଳତା ହିଁ ସଫଳତା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରତ୍ୟେକ ରବିବାର, ଗୁରୁବାର, ଶନିବାର ଶୁଦ୍ଧ ଶାକାହାରୀ ଭୋଜନ କରିବା ଏବଂ ଗୁରୁମନ୍ତ୍ରକୁ ଜପ କରିବା, ସୁଖ ଦିନ କଟିବ।
ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର।